ସମସ୍ତ ଭିଏଲ୍ ଭାଇମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେମିତି କ'ଣ CSC ପୋର୍ଟାଲରେ ଆପଣ ଅଣଋଣୀ ଚାଷୀମାନଙ୍କୁ ଆବେଦନ କରିପାରିବେ। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ କ'ଣ କ'ଣ ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଫାର୍ମରର, ଆଉ କ'ଣ କ'ଣ ମାନେ ଆପଣ କେମିତି ରେଜିଷ୍ଟର କରିବେ, ଏ ପୁରା ପ୍ରୋସେସ୍ ଆମେ ଏ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ଯେତେ ବି ଡାଉଟ୍ ଅଛି, ଯାହା ବି କ୍ୱେଶ୍ଚିନ୍ ଅଛି ମନରେ, ଏଇଟା କ୍ଲିୟର ହେଇଯିବ। ତ ତେଣୁକରି ଆମେ କେବଳ CSCରେ ଆମର ଅଣଋଣୀ ଚାଷୀମାନେ କରିପାରିବେ। ଯଦି ଋଣୀ କିଏ ଆସିଲେ, ଯଦି ନେଇ ଆପଣଙ୍କ ପାଖକୁ ଆସିଲେ, ତ ତେଣୁକରି ସେମାନଙ୍କ ପାଇଁ ବ୍ୟାଙ୍କରେ ହିଁ ସେମାନେ କରିପାରିବେ। ତ ଋଣୀ ଚାଷୀମାନଙ୍କୁ କେବେ ବି କରିବେ ନାହିଁ। ତ ପ୍ରଥମେ ମୁଁ ଆପଣଙ୍କୁ ଏ ବିଷୟରେ କହିଦିଏ କି ଆମର ଲାଷ୍ଟ ଟାଇମ୍ ଖରିଫ 2018ରେ ଯେଉଁ ପ୍ରୋବ୍ଲେମ୍ ମାନେ ଆମେ ଭୁଲ କରିଥିଲେ, ସେ ବିଷୟରେ ଟିକେ ମୁଁ କହିଦେଉଛି। ଆମେ ରେଜିଷ୍ଟ୍ରେସନ୍ କଲାବେଳେ ଟିକେ ଜଲ୍ଦବାଜିରେ ଆମେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଦେଉଛନ୍ତି, IFSC code ଭୁଲ ଦେଇ ଦେଉଛନ୍ତି, ଯେଉଁଟାକି IFSC code ଗୋଟେ ଜାଗାରେ ରହୁଛି ବ୍ୟାଙ୍କର, କିନ୍ତୁ ଆକାଉଣ୍ଟ ଗୋଟେ ଜାଗାରେ ରହୁଛି। ତ ଏ ବର୍ଷର କୋସିସ କରିବେ କି ନିର୍ଭୁଲ କରିବା ପାଇଁ, କାରଣ ଭୁଲ କଲେ ଏଠି ଏଡ଼ିଟ୍ ଅପସନ୍ର କିଛି ନାହିଁ। ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଯାହା ବି କରିବେ କମ୍ ସେ କମ୍ ମାନେ ଆକୁରେଟ୍ 100% ସହି କରିବା ପାଇଁ। ଫିର୍ ବି ଯଦି କିଛି ଡାଉଟ୍ ରୁହେ, ତ ଆମେ ଆପଣଙ୍କ ଟିମ୍ ଅଛି ଆପଣଙ୍କୁ ସପୋର୍ଟ କରିବା ପାଇଁ। ତ ଚାଲନ୍ତୁ, ମୁଁ ୟା ପାଇଁ ପ୍ରୋସେସ୍ କହିଦେଉଛି, କେମିତି କ'ଣ ପ୍ରୋସେସ୍ କରିବେ। ଠିକ୍ ଅଛି। ଯଦି ଆପଣ ପ୍ରୋସେସ୍ ଚାଲ, ପ୍ରଥମେ ତ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ସମସ୍ତ ଭିଏଲି ପାଖରେ ପହଞ୍ଚିବ ଆପଣଙ୍କର ଏ ଭିଡ଼ିଓଟି, ତାକି ସମସ୍ତଙ୍କୁ ସୁବିଧା, କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ କେହି ବି। ପ୍ରଥମେ ତ ପ୍ରଥମେ କ୍ରୋମ୍ ବ୍ରାଉଜର ହିଁ ଖୋଲିବେ। ସମସ୍ତେ କୋସିସ କରିବେ କ୍ରୋମ୍ରେ ହିଁ କରିବା ପାଇଁ, କାରଣ ଆଉ second time at a time ଦୁଇଟା ବ୍ରାଉଜର କିଛି ବି ଖୋଲିବେ ନାହିଁ। ଦୁଇଟା ବ୍ରାଉଜର ଖୋଲିଲେ ପ୍ରୋବ୍ଲେମ୍ ଆସୁଛି। ତ ଦୁଇଟା, ପ୍ରଥମ ହେଉଛି ଦୁଇଟା ବ୍ରାଉଜର ଖୋଲିବେ ନାହିଁ, କ୍ରୋମ୍ରେ କରିବେ। ସେକେଣ୍ଡ ଥିଙ୍ଗ, ପାଞ୍ଚଟା ୟା ଚାରିଟା ପାଞ୍ଚଟା କଲା ପରେ ଯଦି ରେଜିଷ୍ଟ୍ରେସନ୍ କିଛି ଯଦି ପ୍ରୋବ୍ଲେମ୍ ଆସିଲା, ତ ଆପଣ ରିଷ୍ଟାର୍ଟ କରି ସିଷ୍ଟମକୁ ୟା ହିଷ୍ଟ୍ରି ଆଉ କୁକିଜ୍ କ୍ଲିୟର କରି ଦେନ୍ ଏଗେନ୍ ଷ୍ଟାର୍ଟ କରିପାରିବେ। ଚାଲନ୍ତୁ, ପ୍ରୋସେସ୍ ମୁଁ କହିଦେଉଛି। ପ୍ରଥମେ ତ ଆମେ CSC digital ସେବା ପୋର୍ଟାଲ ଖୋଲିଲା ପରେ ଆପଣ ସର୍ଚ୍ଚ ବଟନ୍ରେ ଏଠି ଫସଲ ଟାଇପ୍ କରିବେ। ଫସଲ ଟାଇପ୍ କଲା ପରେ ଆପଣଙ୍କୁ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇଏ ଆସିବ, କ୍ଲିକ୍ କରିବେ ଏଠି। ହଁ, ଏଠି CSC connect ଆସିବ। ଦେନ୍ CSC connect ଆସିବ। କନେକ୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ, କ'ଣ କ'ଣ ଆପଣ ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ମିନିମମ୍ ଆଧାର କାର୍ଡ଼ର ନମ୍ବର ଦରକାର, ଯେଉଁଟାକି ଭେରିଫାଏ କରିବେ, ଏବଂ first page of farmer passbook, ଫାର୍ମରର ପାସବୁକ୍ର ଫାଷ୍ଟ ପେଜ୍, ଯେଉଁଟାକି PDFରେ 2 MB ତଳକୁ ରହିବା ଦରକାର। ସେକେଣ୍ଡ ହେଉଛି ଫାର୍ମର ଲ୍ୟାଣ୍ଡ ରେକର୍ଡ଼, ଯେଉଁଟା ROR, ସେଇଟା ଦରକାର, ଏବଂ ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ ଗୋଟେ ସୋଇଂ ସାର୍ଟିଫିକେଟ୍, ଯେଉଁଟାକି ସେଲ୍ଫ ଡିକ୍ଲାରେସନ୍ ଆମେ ଦେଉଛନ୍ତି। ସେ ସେଲ୍ଫ ଡିକ୍ଲାରେସନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଲ୍ଫ ଡିକ୍ଲାରେସନ୍ଟା ଠିକ୍ ଅଛି। ଏଇଟା ଅଣଋଣୀ ଚାଷୀମାନେ ଫସଲ ବୀମା ସ୍ୱକୀୟ ଘୋଷଣାନାମା ଯେଉଁଟା ଅଛି, ଏଇଟା ଆମ ସୋଇଂ ସାର୍ଟିଫିକେଟ୍ ପାଇଁ ସେଲ୍ଫ ଡିକ୍ଲାରେସନ୍ ରହିବ। ଏଠି ତାଙ୍କର ନିଜର ନାମ ଭରିବେ, ପିତା ନାମ, ଗ୍ରାମ ସବୁ ଭରିଲା ପରେ ଏଠି ଡିକ୍ଲାରେସନ୍ କରିବେ ଏ ଋତୁରେ ଖରିଫ 2019ରେ କରୁଛି ବୋଲି, ଏବଂ ହସ୍ତାକ୍ଷର କରିବେ, ଏବଂ ତାରିଖ, ଯେଉଁ ତାରିଖରେ ସେମାନେ ବିହନ ବୁଣିଛନ୍ତି ବା ସୋଇଂ କରିଛନ୍ତି, ସେଇଟା ପକାଇବେ। ଦେନ୍ ଏଇଟା କଲା ପରେ ତାପରେ ଲାଗିବ ଆପଣଙ୍କୁ ଗୋଟେ କରେକ୍ଟ ମୋବାଇଲ ନମ୍ବର, ଯାହାକି ଆମକୁ ଇନଫର୍ମେସନ୍ ଆସୁଥିବ କି ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ହେଲା, କେତେ ପ୍ରକାର କ'ଣ ସୁବିଧା ଅସୁବିଧା ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆପଣଙ୍କୁ ମେସେଜ୍ ଆସିବା ପାଇଁ ତାଙ୍କୁ କହିବେ ଗୋଟେ ମୋବାଇଲ ନମ୍ବର। ଦେନ୍ ଆପଣଙ୍କର ଆଧାର ନେମ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆଧାରରେ ଯେଉଁ ନାଁ ଅଛି ବ୍ୟାଙ୍କ ପାସବୁକ୍ରେ ସେମ୍ ଥିବା ଦରକାର। ଯଦି ବି କିଛି ଭୁଲ ଅଛି, ତାହେଲେ ଆମେ ରେଜିଷ୍ଟ୍ରେସନ୍ କରିବା ନାହିଁ। ସେଟା ମନେ ରଖନ୍ତୁ, ଲାଷ୍ଟ ଟାଇମ୍ ବି ସେମ୍ କରିଥିଲେ, ସେମ୍ କେସେସ୍ ବହୁତ ସାରା ରିଭର୍ଟ ଆସିଥିଲା। ତ କୋସିସ କରିବେ କି ସେ ଆଧାର ନେମ୍ ଆଉ ବ୍ୟାଙ୍କ ପାସବୁକ୍ ନେମ୍ ସେମ୍ ରହିବା ଦରକାର। ଠିକ୍ ଅଛି। ତାପରେ ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଟେନାଣ୍ଟ ମାନଙ୍କୁ ନେଉଛୁ, ଯେଉଁଟା କି ପୂର୍ବ ଥର ମୁଁ ଆଗକୁ ଯେଉଁ ପ୍ରୋସେସର ଯିବି, ମୁଁ କହିଦେବି କି ଟେନାଣ୍ଟ କେଉଁଠି ଆପ୍ଲାଏ ହେବ, କେମିତି ହେବ। ତ ତା ପାଇଁ ଗୋଟେ ସ୍ୱକୀୟ ଘୋଷଣାନାମା ଅଛି, ସେ ସ୍ୱକୀୟ ଘୋଷଣାନାମାଟା ବି ମୁଁ ଦେଖାଇ ଦେଉଛି। ଏଇଟା ସ୍ୱକୀୟ ଘୋଷଣାନାମା, ଯେଉଁଟାକି ଟେନାଣ୍ଟ ଯେଉଁ ଆମର ବ୍ଲଡ଼ ରିଲେସନ୍ ପାଇଁ ଲାଗିବ, କିନ୍ତୁ tenant certificate, sorry, tenant certificate ଯେଉଁ ଟେନାଣ୍ଟ ପାଇଁ, ଯେଉଁଟାକି ଭାଗି ଚାଷୀ ପାଇଁ, ତା ପାଇଁ ଗୋଟେ ଆଫିଡେଭିଟ୍ ଲାଗିବ।
ଏଇଟା ସ୍ୱକୀୟ ଘୋଷଣାନାମା, ଯାହାର ବାପା ନାଁରେ ଜମିନ ଅଛି କି ଜେଜେ ନାଁରେ ଜମିନ ଅଛି, ସେଇଟା ବ୍ଲଡ଼ ରିଲେସନ୍ ସାର୍ଟିଫିକେଟଟା। ଏଇଟା ଗୋଟେ ସ୍ୱକୀୟ ଘୋଷଣା, ବ୍ଲଡ଼ ରିଲେସନ୍ ଯେଉଁଟା, ଏଇ ସ୍ୱକୀୟ ଘୋଷଣାନାମାଟା ଲାଗିବ। ଠିକ୍ ଅଛି। ତ କେଉଁଠି କ'ଣ କେମିତି ଲାଗିବ ମୁଁ କହିଦେବି ଯାଇକି ପ୍ରୋସେସ୍ରେ, ହେଲା। ଟିକେ ପୁରା ଲାଷ୍ଟ ତକ୍ ଭିଡ଼ିଓଟାକୁ ଦେଖନ୍ତୁ। ପ୍ରଥମେ CSC connect କରିବା। CSC connect କଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆପଣଙ୍କର କନେକ୍ଟ ହେଇଯିବ। ଏଗେନ୍ ସେ ଆପଣଙ୍କର user CSC ID and password ମାଗିବେ। ସିକ୍ସ କନେକ୍ଟ କଲା ପରେ ଆପଣ ଏଠି ଷ୍ଟେଟ୍ ସିଲେକ୍ସନ୍ କରିବେ। ଷ୍ଟେଟ୍ ଓଡ଼ିଶା ନେଇଯିବ। ଓଡ଼ିଶା ପରେ ଓଡ଼ିଶା ସିଲେକ୍ଟ କଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2019 ଏଠି ସିଲେକ୍ଟ କରିବା, ଦେନ୍ ସବମିଟ୍ କରିବା। ଦେନ୍ ଏଠି ଦେଖନ୍ତୁ, ଓଡ଼ିଶା ଖରିଫ 2000 ଚେକ୍ କରିଦେବେ। ଆକ୍ଚୁଆଲି ଏଠି ଓଡ଼ିଶା ଆସିଛି କି ଅଦର ଷ୍ଟେଟ୍ କୋଉଟା। ଚେକ୍ କଲା ପରେ ଆପ୍ଲିକେସନ୍ କ୍ଲିକ୍ କରିବା। ଦେନ୍ ଆପ୍ଲିକେସନ୍ ଏଠି ଚାରିଟା ଦେଖିବ ଆପଣଙ୍କୁ: application for non nominee, paid application, unpaid and reverted. Paid ଆଉ ଅନପେଡ୍ ବିଷୟରେ ମୁଁ କହିଦେଉଛି। କିଛି ଆମର କରୁଛନ୍ତି, ଆମେ ଆପ୍ଲିକେସନ୍ ପ୍ରୋସେସ୍ କଲାବେଳେ କ'ଣ ହେଉଛି ନା, କିଛି ଯେମିତି ମଝିରେ ଇଣ୍ଟରନେଟ୍ ଫେଲ୍ ହେଇଗଲା, କିଛି ପ୍ରୋବ୍ଲେମ୍ ହେଲା, କିଛି ପ୍ରୋସେସ୍ କଲା ପରେ କିଛି ବି ଅଛି ଆମର ଇଏ କରୁଥିଲେ କି ସାର୍ ମୋର ଅନପେଡ୍ ରହିଯାଉଛି। ସେଟା କ'ଣ ହେଉଛି ନା, ଡବଲ୍ ଆମେ ଯଦି ସେମ୍ ଜିନିଷ ସେମ୍ ଫାର୍ମରକୁ ରେଜିଷ୍ଟ୍ରେସନ୍ କଲାବେଳେ କୌଣସି ନେଟୱାର୍କ ପ୍ରୋବ୍ଲେମ୍ କିଛି ଇସ୍ୟୁ ଯୋଗୁଁ ଆମେ ବ୍ୟାକ୍ କରିଗଲେ, ତ ସେ କ'ଣ ହେଉଛି ନା, ଗୋଟେ ଆପ୍ଲିକେସନ୍ ନମ୍ବର ଜେନେରେଟ୍ କରୁଛି। ସେ ଆପ୍ଲିକେସନ୍ ନମ୍ବରଟା ଅନପେଡ଼୍ରେ ଯାଇ ସେଭ୍ ହେଇଯାଉଛି। ଯଦି ଆପଣ ଏଗେନ୍ ସେଇ ଅନପେଡ଼୍କୁ ଓପନ୍ କରି ଯଦି ସେଠୁ ପେମେଣ୍ଟ କରିଦେବେ, ୱାଲେଟ୍ ପେମେଣ୍ଟ, ଦେନ୍ ଆପଣଙ୍କୁ କିଛି ଅନପେଡ଼୍ରେ ଶୋ କରିବ ନାହିଁ। ଆଉ ଯଦି ଏଗେନ୍ ସେ ଫାର୍ମରକୁ ପୁଣି ଆମେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଦେନ୍ ସେ ଫିର୍ ସେ ଅନପେଡ଼୍ରେ ସେଇଟା ରହିବ। ତା ପାଇଁ କିଛି ୱରିଡ଼ ହେବାର ନାହିଁ। ତ ଆପଣ ସେଇଟା ଦେଖିବେ, ଧ୍ୟାନ ଦେବେ। ଆଉ କିଛି କେସେସ୍ ହେଉଛି ଆମର ଯେଉଁଟା ୱାଲେଟ୍ କଟୁଛି, ୱାଲେଟ୍ରେ ଆମେ ଆପ୍ଲିକେସନ୍ କଲା ପରେ ପେମେଣ୍ଟ ହେଇଯାଉଛି, କିନ୍ତୁ ନା ପେଡ଼୍ରେ ଆସୁଛି ନା ଅନପେଡ଼୍ରେ ଆସୁଛି। ସେ କେସ୍ ପାଇଁ ଆପଣ 24 ଆୱାର ୱେଟ୍ କରିବେ ଏବଂ ଆପଣଙ୍କୁ ମେଲ୍ ଗୋଟେ ଲେଖିବେ ଆମକୁ, ହେଲା। ତ ମେଲ୍ ଲେଖିଲା ପରେ ଆମେ ସେଟା ସଲ୍ୟୁସନ୍ କରିବୁ। ସେଇଟା ଏ ଯେଉଁ ସିଷ୍ଟମ୍ ଯେଉଁ ଏଠି କରାଯାଇଛି, ଯାହାର ବି ଅନସକ୍ସେସଫୁଲ୍ ରହିବ, ସେଇଟା 24 ଆୱାର ଭିତରେ ରିଭର୍ଟ ହେଇଯିବ ଏବଂ ଲୋକଙ୍କ ରିଭର୍ଟ ବି ଆସୁଛି। ତ ଯଦି ୱାଲେଟ୍ ପଇସା ଡିଡକ୍ଟ ହେଇଗଲା ଆଉ ଆପ୍ଲିକେସନ୍ ଜେନେରେଟ୍ ନହେଲା ଆଉ ପେଡ୍ ଅନପେଡ୍ ନ ଆସିଲା, ତ ଏ କେସ୍ କରିବେ, 24 ଆୱାର ୱେଟ୍ କରିବେ। ଆଉ ଯଦି ପେଡ଼୍ରେ ଆସିଲା, ଦେନ୍ ପେଡ଼୍କୁ ଯାଇକି ପେଡ଼୍କୁ ଓପନ୍ କରି, ପେଡ଼୍ ଓପନ୍ କଲା ପରେ ଆପଣଙ୍କର ସେଇଠି ଆପ୍ଲିକେସନ୍ ଏଠି ଶୋ କରିବ, ସେଠି ପ୍ରିଣ୍ଟ ରିସିପ୍ଟ ପ୍ରିଣ୍ଟ ଦେଇଦେବେ। ଠିକ୍ ଅଛି। ଆଉ ଯଦି ଆପଣଙ୍କର ଏଇଟା ଅନପେଡ଼୍ରେ ଆସିଲା, ଦେନ୍ ଆପଣ 24 ଆୱାର ୱେଟ୍ କରିବେ। ଦେନ୍ ଯଦି ପଇସା ରିଟର୍ନ ଆସିଗଲା, ଦେନ୍ ଏଗେନ୍ ତାକୁ ରେଜିଷ୍ଟ୍ରେସନ୍ କରିବେ, ଅଦରୱାଇଜ୍ କରିବେ ନାହିଁ। ଠିକ୍ ଅଛି। ତେଣୁକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେମିତି କ'ଣ ଆପ୍ଲିକେସନ୍ରେ କରାଯାଏ। ଠିକ୍ ଅଛି। ଆପ୍ଲିକେସନ୍ ଚେଞ୍ଜ କଲା ପରେ ଆପଣ ପ୍ରଥମେ ଏଠି IFSC code Yes କରନ୍ତୁ କି ନୋ ଦେଇ କରିପାରିବେ, ବେଟର୍ ହେବ। ଆପଣଙ୍କ IFSC code ଜଣା ଅଛି, ତାକୁ ୟେସ୍ କରି କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଷ୍ଟେଟ୍ ଅଟୋମେଟିକାଲି ଆସିଥିବ। ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣ ଦେଉଛନ୍ତି। Branch name, saving account, saving account, account number ପକାଇବେ। ଆପଣ ଆକାଉଣ୍ଟ ନମ୍ବର ପକାଇଲା ପରେ ଆପଣ କନଫର୍ମେସନ୍ କରିବେ and check bank details continue କରିବେ। ବ୍ୟାଙ୍କ ଡିଟେଲ୍ସ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଏଠି ଫାର୍ମର ଡିଟେଲ୍ସ ଭରିବାକୁ ଦେବ। ଫାର୍ମର ଡିଟେଲ୍ସ ଭରିବେ ଆପଣ, ତାଙ୍କର ପାସବୁକ୍, ଯେଉଁ ପାସବୁକ୍ରେ ଯେଉଁ ନେମ୍ ଥିବ ସେଇଟା ଭରିବେ ଏବଂ ଆଧାର ଯେଉଁ ନେମ୍ ସେମ୍ ସେମ୍, ଯେହେତୁ ମୁଁ ପୂର୍ବରୁ କହିଛି, ନେମ୍ ଦୁଇଟା ସେମ୍ ଥିବା ଦରକାର। ତାପରେ ଆଧାର କାର୍ଡ଼ ନମ୍ବର ଦେଇ ଭେରିଫାଏ କରିବା। ଠିକ୍ ଅଛି। ଏଠି ଆଧାର ନମ୍ବର ପୁଟ୍ କଲା ପରେ ଭେରିଫାଏ କଲେ ଟିକ୍ ହେଇଯିବ। ତାପରେ ସିଲେକ୍ଟ, ତାପରେ ଆପଣ ରିଲେସନ୍ ଟାଇପ୍ ଆପଣ ଡିଟେଲ୍ସ ଭରିବେ, କାହା ରିଲେସନ୍ ଦେଉଛନ୍ତି। ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଏଜ୍ ସିଲେକ୍ସନ୍ କରିବେ, ତାପରେ gender male female, then category general, OBC, ST ଏଠି ସିଲେକ୍ଟ କରିବେ। ଏଇଠି ଗୋଟେ ଜିନିଷ ଫାର୍ମର କ୍ୟାଟାଗୋରୀ ଏଠି ସିଲେକ୍ସନ୍ କରିବେ। ଏଇଟା ଇମ୍ପୋର୍ଟାଣ୍ଟ। ପୂର୍ବଥର ଲାଷ୍ଟ ବହୁତ ସମସ୍ତେ ପ୍ରାୟ ସେୟାର କ୍ରପର ଆଉ ଟେନାଣ୍ଟ ସିଲେକ୍ଟ କରିଥିଲେ। ଯେ ଲାଷ୍ଟ ଟାଇମ୍ ଖରିଫ 2018ରେ କେବଳ ଓନର୍ ଆମେ ସିଲେକ୍ସନ୍ କରିବା ପାଇଁ କହିଥିଲୁ, କିନ୍ତୁ ଟେନାଣ୍ଟ ଆଉ ସେୟାର କ୍ରପର କରିଥିଲେ। ଏ ବର୍ଷ ଖରିଫ 2008ରେ ମନେ ରଖିବେ ଓନର୍ ଆଉ ଟେନାଣ୍ଟ ହେବ। ଓନର୍ କି ଯେଉଁମାନେ ନିଜ ନାଁରେ ଜମିନ ଅଛି ତାଙ୍କ ଓନର୍ ହେବ, କି ତାଙ୍କ ବ୍ଲଡ଼ ରିଲେସନ୍ରେ ମାନ ବାପାଙ୍କ ନାଁରେ ଅଛି, ଜେଜେ ନାଁରେ ଅଛି, କି ମାମୁଙ୍କ ନାଁରେ ଅଛି, ଅଜାଙ୍କ ନାଁରେ ଅଛି, ସେ କେସ୍ରେ ଓନର୍ ହେବ। ସବୁ ଓନର୍ ସିଲେକ୍ସନ୍ କରିବେ ଫାର୍ମର କ୍ୟାଟାଗୋରୀ। ଆଉ ଟେନାଣ୍ଟ କେଉଁଠି ସିଲେକ୍ଟ କରିବେ? ଯେଉଁଠି ଭାଗି ଚାଷୀ, ମୁଁ ଅଛି, ମୁଁ ଅନ୍ୟ ଜଣଙ୍କ ଠାରୁ ଭାଗରେ ଚାଷ ଆଣି ଚାଷ କରୁଛି, ସେ କେସ୍ରେ ଟେନାଣ୍ଟ ସିଲେକ୍ସନ୍ କରିବେ। ସେୟାର କ୍ରପର କେବେ ବି ସିଲେକ୍ସନ୍ କରିବେ ନାହିଁ, ଓନର୍ ଆଉ ଟେନାଣ୍ଟ। ଠିକ୍ ଅଛି। ଯେହେତୁ ଯଦି ନାଁରେ ନିଜ ନାଁରେ ଅଛି ତ ଓନର୍ ସିଲେକ୍ସନ୍ କରିବେ। ଏଇଠି ଫାର୍ମର ଟାଇପ୍ ଆସିବ। ଫାର୍ମର ଟାଇପ୍ରେ ସ୍ମଲ୍, ମାର୍ଜିନାଲ୍, ଅଦର। ସ୍ମଲ୍ ଆଉ କେଉଁଠି ସିଲେକ୍ସନ୍ କରିବେ? ମାର୍ଜିନାଲ୍ ଆଉ ଅଦର। ମାର୍ଜିନାଲ୍ ହେଉଛି 1 ହେକ୍ଟର ପର୍ଯ୍ୟନ୍ତ, ମାନେ 2.5 ଏକ୍ସ, ମାନେ 2.5 ଏକର ପର୍ଯ୍ୟନ୍ତ ମାର୍ଜିନାଲ୍ ନେବେ, ଏବଂ 2.5 ଏକରରୁ 5 ଏକର ପର୍ଯ୍ୟନ୍ତ, ମାନେ 2 ହେକ୍ଟର ପର୍ଯ୍ୟନ୍ତ, ମାନେ 2.5 ଏକରରୁ 5 ଏକର ପର୍ଯ୍ୟନ୍ତ ସ୍ମଲ୍ ନେବେ। ଯଦି 5 ଏକରରୁ ଅଧିକା ହେଉଛି ଦେନ୍ ଅଦର୍ସ ନେବେ। ଠିକ୍ ଅଛି। ଏଇଟା ସିଲେକ୍ସନ୍ କଲା ପରେ ତାଙ୍କର ଓଡ଼ିଶା, ଆମେ ଯେହେତୁ ଓଡ଼ିଶା ଆଉ ଖୋର୍ଦ୍ଧା ସିଲେକ୍ସନ୍ କରୁଛୁ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେବେ, ଦେନ୍ ରେସିଡେନ୍ସିଆଲ, ପିନ୍କୋଡ଼୍। ପିନ୍କୋଡ଼୍ ପକାଇଲା ପରେ ଆଡ୍ରେସ୍ ଟାଇପ୍ କରିପାରିବେ। ଦେନ୍ ନୋମିନି ଆପଣ ମ୍ୟାଣ୍ଡେଟରୀ ନାହିଁ, ଆପଣ ନୋମିନି ଯଦି ଦେବାକୁ ଚାହୁଁଛନ୍ତି ଏଠି ଟିକ୍ କରି ନୋମିନି ଡିଟେଲ୍ସ ଭରିବେ, ଅଦରୱାଇଜ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର କ୍ରପ୍ ସିଲେକ୍ସନ୍ କରିବେ। କ୍ରପ୍ ଆଉ ସୋଇଂ ଡେଟ୍, ଯେଉଁଟା ସୋଇଂ ସାର୍ଟିଫିକେଟ୍ରେ ଦେଇଥିବେ ସେଇଟା ସୋଇଂ ଡେଟ୍ ପକାଇବେ। ରେଡ଼ି ଅଛି। ଦେନ୍ ସୋଇଂ ଡେଟ୍, ଖାତା ନମ୍ବର। ଏ ବର୍ଷ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହିଦେଉଛି। ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି ସାର୍ ଖାତା ନମ୍ବର ଯଦି ଅଲଗା ରହେ ତ କ'ଣ କରିବା? ଯଦି ଗୋଟିଏ, ମନେ ରଖନ୍ତୁ ଗୋଟିଏ ଖତିଆନରେ ଦୁଇଟା ଖାତା ନମ୍ବର ଅଛି ତ ଗୋଟିଏ ଆପ୍ଲିକେସନ୍ ହିଁ କରିବେ। ଆଉ ଯଦି ଅଲଗା ଅଲଗା ତାର ଅଛି ଖତିଆନ, ମେ ବି ହେଇପାରେ ସେ ଭୁବନେଶ୍ୱରରେ ଗୋଟେ ଥିବ, ତାର ଆଉ ଗୋଟିଏ ଜଙ୍କିଆରେ ଥିବ, ତ ସେ କେସ୍ରେ ତ ଆପଣ କ'ଣ କରିବେ, ଦୁଇଟା କରିବେ ଅଲଗା ଅଲଗା। ଠିକ୍ ଅଛି। ଯଦି ଗୋଟିଏ ଖତିଆନରେ ଅଛି ତାହେଲେ ଗୋଟିଏ ଖତିଆନରେ ତାହେଲେ ଗୋଟିଏ, ଦୁଇଟା ଇଏ ଅଛି ତାହେଲେ ଗୋଟିଏ କରିବେ, ଏବଂ ଯଦି ଅଲଗା ଅଛି ତ ଅଲଗା କରିବେ। ଠିକ୍ ଅଛି। ତ ଏଠି ଖାତା ନମ୍ବର ପକେଇଲେ। ଆଉ ଗୋଟେ କଥା, ଏଠି ପ୍ଲଟ୍ ଆମେ last time at a time 10ଟା 15ଟା ଏମିତି ଦେଇ କରିପାରୁଥିଲେ, କିନ୍ତୁ ଏଥର ଟିକେ ଅଲଗା ହେଇଛି। ଯେହେତୁ ଗୋଟିଏ ଖାତା ଏଗେନଷ୍ଟ ଯଦି 10ଟା ପ୍ଲଟ୍ ଅଛି ତ ଆମେ 10ଟା ପ୍ଲଟ୍କୁ ଅଲଗା ଅଲଗା ଏଠି ଆଡ଼୍ କରିକି ଚଲିବା, ଏବଂ ଯେଉଁ ପ୍ଲଟ୍ର ଯେତିକି ଏରିଆ ଅଛି ସେ ପ୍ଲଟ୍କୁ ଆପଣ ମାନ ଲିଜିଏ ସେଇଟା ଡିସମିଲରେ ୟା ଏକରରେ ଥାଇପାରେ ଆପଣଙ୍କର ଖାତା ନମ୍ବରରେ, କିନ୍ତୁ ତାକୁ ଆମେ ହେକ୍ଟରରେ କନଭର୍ଟ କରିବା। ଯେହେତୁ ଏଠି ହେକ୍ଟରରେ ଆମେ ନେଉଛନ୍ତି ତ ହେକ୍ଟର କନଭର୍ଟ କରିବା। ହେକ୍ଟର କନଭର୍ଟ କରିବା ପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ଅନଲାଇନ୍ କନଭର୍ଟର ଗୋଟେ ୟୁଜ୍ କରିବେ, କି hectare to decimal to hectare yeah acre to hectare. May ବି ହେଇପାରେ ଜଣେ କିଏ 10 ଡିସମିଲ୍ ପାଇଁ ଆସିଲା, 10 ଡିସମିଲ୍ ପାଇଁ ଆପଣଙ୍କୁ ହେକ୍ଟର କନଭର୍ଟ କଲେ ଆପଣ 0.04 ଆସିବ। ଠିକ୍ ଅଛି। ତ 0.004 ହିଁ ପକାଇବେ। ମାନ ଲିଜିଏ ମୁଁ ମୋର ଯେମିତି ଏ ପ୍ଲଟ୍ରେ ମାଲ ଅଛି 10 ହେକ୍ଟର, ତ ମୁଁ ଅନଲାଇନ୍ ଏଟାକୁ କାଲକୁଲେଟ୍ କରି ସେଇ ହିସାବରେ ପକାଇବି। ଠିକ୍ ଅଛି। ତ 0.004 ବି ଆସିପାରେ। ଠିକ୍ ଅଛି। ପକାଇଲା ପରେ ଏଠି ସରି ଏଇଟା ଆପଣଙ୍କର ପ୍ଲଟ୍ ନମ୍ବର, ଯେତେଟା ପ୍ଲଟ୍ ନମ୍ବର ଥିବ। ଏଇଟା ମୋର 2ଟା ପ୍ଲଟ୍ ଅଛି, ତ ମୁଁ 1 ବାଇ 1 ଆଡ଼୍ କରିବି, 2 3 4, ଠିକ୍ ଅଛି। ତ ଏଇଟା ହେଉଛି ତ 0.004। ତ ଏଠି ଆପଣଙ୍କର ସମ୍ ଇସ୍ୟୁଡ୍ ଦେଖେଇଦେଲ, ଟୋଟାଲ ସମ୍ ଇସ୍ୟୁଡ୍ ଏତିକି ଆଉ ଟୋଟାଲ ପ୍ରିମିୟମ୍ ଏତିକି। ଆଉ ଗୋଟେ କଥା ମନେ ରଖିବେ, ଯେ 35 ଟଙ୍କା ତଳକୁ ଯଦି ପ୍ରିମିୟମ୍ ହୁଏ ତାହେଲେ ୱାଲେଟ୍ରେ ଆପଣଙ୍କ କଟିବ ନାହିଁ। ତ ପ୍ରିମିୟମ୍ ଆମାଉଣ୍ଟ ମିନିମମ୍ 35 ଟଙ୍କା ରହିଥିବା ଦରକାର, ଠିକ୍ ଅଛି। ଯେହେତୁ ଆମେ ଏବେ ଆଉ ଗୋଟେ ପ୍ଲଟ୍ ମୋର ପେଣ୍ଡିଂ ଅଛି, ତ ଆଉ ଗୋଟେ ପ୍ଲଟ୍ କରିବାର ଅଛି, ତ ଆଉ ଗୋଟେ ପ୍ଲଟ୍ ପାଇଁ ମୁଁ ଏଠି ଆଡ଼୍ କ୍ରପ୍ କରିବି। ଗୋଟେ ଆଡ଼୍ ହେଇଗଲା। ଦେନ୍ ପୁଣି ଏଗେନ୍ ସେମ୍ ପ୍ରୋସିଜରରେ ଆମକୁ କରିବାକୁ ପଡ଼ିବ। 46 235 and ହେଉଛି 0.123। ଓକେ, ତ ଏତିକି କଲା, ଟୋଟାଲ୍ ପ୍ରିମିୟମ୍ ଏତିକି ଆସିଲା, ତ ଆଡ଼୍ କ୍ରପ୍ ହେଇଗଲା। ତ ଏ ମୁଁ ଗୋଟେ ଖାତାରେ ଦୁଇଟା ପ୍ଲଟ୍ ଥିଲା, ତ ଦୁଇଟା ଆଡ଼୍ କଲି। ଏବେ ଯଦି ଆପଣଙ୍କର 10ଟା 15ଟା ବି 20ଟା ଥାଏ, ତ 1 ବାଇ 1 ଆଡ଼୍ କରିବେ। ଏବଂ ଯେଉଁଠି ଏରିଆ ଅଛି ଆପଣଙ୍କର ଡିସିମିଲ୍ ଏକରରେ, ତ ତାକୁ ହେକ୍ଟରରେ କନଭର୍ଟ କରିକି ହେକ୍ଟରରେ ପକାଇବେ, ଠିକ୍ ଅଛି। ଦେନ୍ ଆପଣ ପାସବୁକ୍ ଏଠି ଅପଲୋଡ଼ ହେବ, ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ ହେବ, ସୋଇଂ ସାର୍ଟିଫିକେଟ୍ ହେବ, ଟେନେଣ୍ଟ ହେବ। ଏଠି ମନେ ରଖନ୍ତୁ, ପାସବୁକ୍ ତ ଆପଣ ଯେଉଁ ପାସବୁକ୍ ଦେବେ କ୍ଲିଅର୍ ଆଉ ଭିଜିବଲ୍ ହେଇଥିବା ଦରକାର, କାରଣ ଏଇ ପାସବୁକ୍ ଦେଖିକି ଆପଣଙ୍କୁ କ୍ଲେମ୍ ସେଟଲମେଣ୍ଟ ଦେବେ ସେମାନେ, ତ ଇନ୍ସୁରାନ୍ସ କମ୍ପାନୀ ମାନେ। ତ ପାସବୁକ୍ ଯେତେବେଳେ ସ୍କାନ୍ କରିବେ କ୍ଲିଅର୍ ଭିଜିବଲ୍ ହେବା ଦରକାର ଏବଂ ଲ୍ୟାଣ୍ଡ ରେକର୍ଡ଼ ବି ସ୍କାନ୍ କରି ରଖିଥିବେ ଏବଂ ସୋଇଂ ସାର୍ଟିଫିକେଟ୍, ଯେଉଁଟାକୁ ସୋଇଂ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସୋଇଂ ସାର୍ଟିଫିକେଟ୍ ଭରିଲା ପରେ ଏଇଟା ପୁରା ଅପଡ଼େଟ୍ କଲା ପରେ ଏଇଟା ସ୍କାନ୍ କରି ରଖିଥିବେ ଅପଡ଼େଟ୍, ଠିକ୍ ଅଛି। ତ ଏଇଠି ଅପଲୋଡ଼ ହେବ। ଆଉ ଟେନାଣ୍ଟ ମାନେ କେମିତି କରିବେ ମୁଁ ଏଇଟା କହିଦେଉଛି। ଟେନାଣ୍ଟ ଏଇଠି ଟେନାଣ୍ଟ ସାର୍ଟିଫିକେଟ୍ ଯେ ଭାଗି ଚାଷୀ କରିବେ, ଏଥର ପ୍ରଥମ ଥର ପାଇଁ ଆମେ ଭାଗି ଚାଷୀ ନେଉଛୁ। ଯଦି ଭାଗି ଚାଷୀ କରୁଛି ଜଣେ ଜଣଙ୍କ ବିଲରେ ଆସି ଚାଷ କରୁଛି, ତ ତାଙ୍କର ଅରିଜିନାଲର ଡକୁମେଣ୍ଟ ଆଣିବ, ଯେଉଁଟାକି ଏଇଠି ଅପଲୋଡ଼ ହେବ। ଆଉ ଯେଉଁ ତାର ଯେଉଁଟା ଆଫିଡେଭିଟ୍ ଗୋଟେ କରିବ କି ମୁଁ ବିକାଶ କୁମାର ମହାପାତ୍ର ସନ୍ଦୀପ କୁମାର ସାହୁଙ୍କ ଜମିନରେ ଏଇ ପ୍ଲଟ୍ରେ ମୁଁ ଚାଷ କରୁଛି, ଗୋଟେ ଆଫିଡେଭିଟ୍ ନୋଟାରୀରୁ କରିଥିବ, ଯେଉଁଟାକି ଲିଜ୍ ଡକୁମେଣ୍ଟ କହୁଛନ୍ତି, ସେଇଟା ଏଇଠି ଟେନାଣ୍ଟ ସାର୍ଟିଫିକେଟ୍ରେ ହେବ। ସମସ୍ତେ ପ୍ରାୟ କୋଶ୍ଚିନ୍ କରୁଛନ୍ତି ଟେନାଣ୍ଟ ସାର୍ଟିଫିକେଟ୍ କ'ଣ। ଟେନାଣ୍ଟ ପାଇଁ, ଓନର୍ ପାଇଁ ଟେନାଣ୍ଟ ସାର୍ଟିଫିକେଟ୍ ଲାଗିବ ନାହିଁ, ସମସ୍ତଙ୍କୁ କହିଦେଉଛି। ଟେନାଣ୍ଟ କେବଳ ଭାଗି ଚାଷୀ ପାଇଁ ଲାଗିବ। ଯଦି ଭାଗ ଚାଷୀ କରୁଛନ୍ତି କେହି, ତାର ଅରିଜିନାଲ ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ ହେବ ଏବଂ ଯେଉଁ ଆଫିଡେଭିଟ୍ଟା କରିଥିବେ ଲିଜ୍ ଡକୁମେଣ୍ଟ, ଏଇ ଟେନାଣ୍ଟ ସାର୍ଟିଫିକେଟ୍ରେ ଅପଲୋଡ଼ ହେବ, ଠିକ୍ ଅଛି। ଆଉ ଗୋଟେ କେସ୍ ରହିଲା ଯେଉଁଟାକି ବ୍ଲଡ଼ ରିଲେସନ୍। ବ୍ଲଡ଼ ରିଲେସନ୍ ଯଦି କେହି ମାନେ ବାପାଙ୍କ ନାଁରେ ଅଛି, ଜେଜେଙ୍କ ନାଁରେ ଅଛି, ଆପଣଙ୍କ ନାଁରେ ଜମିନ ନାହିଁ, ଆପଣ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ଆପଣ ନିଜର ପାସବୁକ୍ ଅପଲୋଡ଼ କରିବେ ଏବଂ ଯେଉଁ ଖତିଆନ ସହିତ ମାନେ ଲ୍ୟାଣ୍ଡ ରେକର୍ଡ଼ ସହିତ ଏଇ ଯେଉଁ ସ୍ୱକୀୟ ଘୋଷଣା ପତ୍ରଟାକୁ ଭରି, ସ୍ୱକୀୟ ଘୋଷଣା ପତ୍ର ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ସ୍ୱକୀୟ ଘୋଷଣା ପତ୍ର ଘରେ ଭରିଲା ପରେ ଆପଣ ଏଇ ଜମିନରେ ମୁଁ ନାଁ ଭରିବେ, ପିତାଙ୍କ ନାଁ କି ଜେଜେଙ୍କ ନାଁ ଭରିଲା ପରେ ଏଇଟା ଆପଣଙ୍କୁ ସାଇନ୍ କଲା ପରେ ଆପଣଙ୍କୁ ଏଇ ଖତିଆନ ସହ ଆପଣଙ୍କର ଏଇ ଲ୍ୟାଣ୍ଡ ରେକର୍ଡ଼ ସହ ଏଟାକୁ ଆପଣ ଏଇ ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ କରିବେ। ଲ୍ୟାଣ୍ଡ ରେକର୍ଡ଼ ପ୍ରଥମେ ରହିବ, ତା ତଳକୁ ଆପଣଙ୍କର ଗୋଟିଏ ପେଜ୍ରେ ଏ ସ୍ୱକୀୟ ଘୋଷଣା ପତ୍ରଟା ରହିବ, ଯେଉଁଠିକି ବ୍ଲଡ଼ ରିଲେସନ୍ ସାର୍ଟିଫିକେଟ୍। ମନେ ରଖନ୍ତୁ, ଯେଉଁଠି ବ୍ଲଡ଼ ରିଲେସନ୍ ନିଜ ନାଁରେ ଜମିନ ନାହିଁ, କାହାରି ବ୍ଲଡ଼ ରିଲେସନ୍ରେ ଜମିନ କରୁଛନ୍ତି, ତ ଏଇ ସ୍ୱକୀୟ ଘୋଷଣା ପତ୍ର ଦେଇ ଆପଣ କରିପାରିବେ। ବ୍ୟାଙ୍କ ପାସବୁକ୍ ଅପଲୋଡ଼ କଲା ପରେ ଟିକ୍ କରିବେ, ଏଠି ସକ୍ସେସଫୁଲି ଅପଲୋଡ଼ ସକ୍ସେସଫୁଲି ଶୋ କରିବ, ତେଣୁକରି ପ୍ଲସ୍ ଟିକ୍ ହେଇଯିବ, ଡକୁମେଣ୍ଟ ଅପଲୋଡ଼େଡ଼ ସକ୍ସେସଫୁଲି ଟିକ୍ ହେଇଗଲା। ଦେନ୍ ଆମେ ଲ୍ୟାଣ୍ଡ ରେକର୍ଡ଼ ସିଲେକ୍ସନ୍ କରିବା, ଏଠି କ୍ଲିକ୍ କରିବା। ଲ୍ୟାଣ୍ଡ ରେକର୍ଡ଼ ଯେଉଁଠି ଆପଣ ସ୍କାନ୍ କରି ରଖିଥିବେ। ଆଉ ଗୋଟେ କଥା ମୁଁ ଏଠି କହିଦିଏ, ଆମର ଯେକୌଣସି ଫାର୍ମର ଆସିବେ ତ ତାଙ୍କ ପାଇଁ ଅଲଗା ଅଲଗା ଫୋଲ୍ଡର ଆପଣ ରଖିବେ। ଅଲଗା ଅଲଗା ରଖିଲେ ଆପଣଙ୍କୁ ସୁବିଧା ହେବ କି ନେକ୍ସଟ ଟାଇମ୍ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିବ କି ଭୁଲ ହେଲା କି ରିଭର୍ଟ ଆସିଲା, ତ ଆପଣ ସେଇଠୁ ପାଇପାରିବେ। ସବୁ ଫାର୍ମର ପାଇଁ ଅଲଗା ଅଲଗା ଫୋଲ୍ଡର ବନେଇ ତାଙ୍କର ସବୁ ବ୍ୟାଙ୍କ ପାସବୁକ୍, ଲ୍ୟାଣ୍ଡ ରେକର୍ଡ଼ ଆଉ ସୋଇଂ ସାର୍ଟିଫିକେଟ୍ ଡିଫରେଣ୍ଟଲି ଆପଣ ଫୋଲ୍ଡର ୱାଇଜ୍ ରଖିବେ। ତ ଏଠି ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ ହେଲା ପରେ ଏଠି ଅପଲୋଡ଼ କରିବେ, ଟିକ୍ କରିବେ, ଦେନ୍ ଆପଣଙ୍କର ଅପଲୋଡ଼ ସକ୍ସେସଫୁଲ୍ ଲେଖିବ। ଦେନ୍ ସୋଇଂ ସାର୍ଟିଫିକେଟ୍ ଅପଲୋଡ଼ କରିବା। Upload successfully. ଏଠି ଟେନେଣ୍ଟର କୌଣସି ଆବଶ୍ୟକତା ନାହିଁ, ଯେହେତୁ ମୁଁ ଲ୍ୟାଣ୍ଡ ଓନର ନିଜେ, ତ ଏଠି ଟେନାଣ୍ଟର କୌଣସି ଆବଶ୍ୟକତା ନାହିଁ। ଭାଗି ଚାଷୀରେ କେବଳ ଟେନାଣ୍ଟ ସାର୍ଟିଫିକେଟ୍ ଲାଗିବ। ମୁଁ ଆଉ ଥରେ କହିଦେଉଛି, କେବଳ ଭାଗି ଚାଷୀ, ଅଦରୱାଇଜ୍ ଆଉ କିଛି ଲାଗିବ ନାହିଁ। ଆଉ ଯଦି ବ୍ଲଡ଼ ରିଲେସନ୍ର କେହି ଅଛନ୍ତି, ନିଜ ନାଁରେ ଜମିନ ନାହିଁ, ତ ଲ୍ୟାଣ୍ଡ ରେକର୍ଡ଼ ସହିତ ସ୍ୱକୀୟ ଘୋଷଣାପତ୍ରକୁ ଏଠି ଗୋଟିଏ ଜାଗାରେ ଅପଲୋଡ଼ ହେବ। ହେଲା ପରେ ଆପଣ ଏଠି ପ୍ରିଭ୍ୟୁ ଦେଖିବେ, ଠିକ୍ ଅଛି। Preview, bank passbook, view land record, showing certificate, then preview ମାରିବେ। ପ୍ରିଭ୍ୟୁ କଲା ପରେ ଆପଣ ଟୋଟାଲ୍ ଦେଖିବ। ପ୍ରିଭ୍ୟୁ ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନ, ଜଲ୍ଦି ଜଲ୍ଦିରେ ଭୁଲ କରୁଛନ୍ତି। ଆପଣ କେଉଁ ବ୍ୟାଙ୍କ ଦେଇଥିଲେ, ଏଠି ବ୍ୟାଙ୍କ ସେ ସେମ୍ ଶୋ କରୁଛି କି ନାହିଁ, ବ୍ରାଞ୍ଚ ନେମ୍ ଶୋ କରୁଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନେବେ। ପ୍ରିଭ୍ୟୁ ଚେକ୍ କଲା ପରେ ଆପଣ ସବୁ ଡିଟେଲ୍ସ, ସବୁ ଆଧାର ନମ୍ବର ସବୁ ଚେକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ରେସିଡେନ୍ସିଆଲ ଦେଖେଇବ, କ୍ରପ୍ ଡିଟେଲ୍ସ ବି ଦେଖେଇବ, କେଉଁ ଏରିଆରେ ଆପଣଙ୍କର କରିଛନ୍ତି। ହେଲା ପରେ ଆପଣ ଏଠି ଏଡ଼ିଟ୍ ଅପସନ୍ ଅଛି, ଯଦି ଭୁଲ ଥାଏ ତାହେଲେ ଏଠି ଏଡ଼ିଟ୍ କରି ଆପଣ ବ୍ୟାକ୍ କରିପାରିବେ। ସବମିଟ୍ କଲା ପରେ ଆଉ କୌଣସି ହେବ ନାହିଁ, ଠିକ୍ ଅଛି। ତ ତେଣୁକରି ଏଡ଼ିଟ୍ ପ୍ରିଭ୍ୟୁ ଦେଖିଲା ପରେ ଆପଣ ସବମିଟ୍ କରିବେ। ତାପରେ ଏଠି ଆପଣଙ୍କୁ ପେମେଣ୍ଟ ମାଗିବ, ଠିକ୍ ଅଛି, ମେକ୍ ପେମେଣ୍ଟ କରିବେ। ଏଠି ପ୍ରଥମେ ଆପଣଙ୍କର CSC login password ଦେବେ। ଲଗଇନ୍ ପାସୱାର୍ଡ଼ ଦେଲା ପରେ ଦେନ୍ ଆମେ ୱାଲେଟ୍ ପାସୱାର୍ଡ଼ ଦେବା। ପ୍ରଥମେ ଲଗଇନ୍ ପାସୱାର୍ଡ଼ ଦେବେ, ଦେନ୍ ସେ ମାଗିବ wallet password. Wallet password 6 pin digit ଦେବେ, 6। ଏଠି ୱାଲେଟ୍ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ସେଠି ଆପଣ ପେ କରିବେ। ପେ କଲା ପରେ ଆପଣଙ୍କୁ ଏଠି ଆମର ଗୋଟେ ଆକ୍ନୋଲେଜମେଣ୍ଟ ବାହାରିବ ଏବଂ ଆପ୍ଲିକେସନ୍ ନମ୍ବର ଗୋଟେ ଜେନେରେଟ୍ ହେବ। ସେ ଆପ୍ଲିକେସନ୍ ନମ୍ବରଟାକୁ ଆପଣ ଏଠି ରଖିଥିବେ। ଏଠି ଡିଟେଲ୍ସ ଆପଣଙ୍କର ସବୁ ଶୋ କରିବ। ଏଇଭଳି ଆପ୍ଲିକେସନ୍ ଗୋଟେ ବାହାରିବ, ହେଲା। ଯେହେତୁ ଆମେ ଏଠି ଡେମୋ ଦେଖାଉଛୁ, ମୁଁ ଆପଣଙ୍କୁ ଏଠି ଗୋଟେ ଆପ୍ଲିକେସନ୍ ଶୋ କରିଦେଉଛି। ଏଇ ଆପ୍ଲିକେସନ୍ ନମ୍ବରଟା ଆପଣ କ'ଣ କେମିତି ସେଭ୍ କରିବେ, କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି ଭିଏଲ୍ ମାନଙ୍କୁ। ଗୋଟେ ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ। ଯେଉଁ ଭିଏଲ୍ ମାନେ ପୂର୍ବଥର ଅସୁବିଧା ସମ୍ମୁଖୀନ ହେଲେ କି ଫାର୍ମର ଆସିଲେ ରିଭର୍ଟ କେସ୍ରେ, ତାଙ୍କ ପାଇଁ ଗୋଟେ ରେଜିଷ୍ଟର କରିନେବେ। Register serial number, farmer name, mobile number, application number, ଯେଉଁଟା ଆପ୍ଲିକେସନ୍ ଜେନେରେଟ୍ ହେଲା ସେଇ ଆପ୍ଲିକେସନ୍ ନମ୍ବର, ତାର ପ୍ରିମିୟମ୍ ଆମାଉଣ୍ଟ, କେତେ ପ୍ରିମିୟମ୍ ଦେଲା ଏବଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଯେଉଁ ଡେଟ୍ ଆଜି ଡେଟ୍ ହେଲା ତ ଡେଟ୍ ମେଣ୍ଟେନ୍ କରି ରଖିବେ। ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ଏଇଠୁ ମୋବାଇଲ୍ ନମ୍ବର ସହାୟତାରେ ତାଙ୍କୁ କଣ୍ଟାକ୍ଟ କରି ଆମେ ଏଟାକୁ ଅପଡ଼େଟ୍ କରିପାରିବା। ଆଉ ଏଥର ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି 100% ଆକୁରେସିରେ କରିବା ପାଇଁ, 100% ଆକୁରେସିରେ ଆମେ କରିବା। ତ ଯଦି ଆପଣ କିଛି ଏ ଭିଡ଼ିଓ ଦେଖିଲା ପରେ ବି କିଛି ଆଉ କିଛି ଡାଉଟ୍ ହୋଇଥାଏ, ତ ଆପଣ ନିଜ କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ ଆପଣଙ୍କ କୋଶ୍ଚିନ୍, ଆମେ ଆନ୍ସର୍ ଦେବା ପାଇଁ କୋସିସ୍ କରିବୁ। ଏବଂ ଏଥର ଆମେ ମ୍ୟାକ୍ସିମମ୍ ନମ୍ବର ଚେଷ୍ଟା କରୁଛୁ କି ଅଧିକାରୁ ଅଧିକ କରିବା ପାଇଁ ଏବଂ ଆପଣମାନଙ୍କ ସହାୟତାରେ ଆମେ ଅଧିକରୁ ଅଧିକା ଅଣଋଣୀ ଚାଷକୁ କରିବା, ଠିକ୍ ଅଛି। ଧନ୍ୟବାଦ। ଆଉ ଯଦି ବି କିଛି ଏବେ ଡାଉଟ୍ ରହିଲା, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। Thank you.